ଜୟ ଜଗନ୍ନାଥ। ଆଜି ହେଉଛି 20 ଜୁଲାଇ ଗୁରୁବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଫାଟିଲା ଟ୍ରାନ୍ସଫର୍ମର, 15 ଜଣଙ୍କର ମୃତ୍ୟୁ। ନମାମି ଗଙ୍ଗେ ପ୍ରୋଜେକ୍ଟ ଚାଲୁଥିବା ବେଳେ ଅଘଟଣ, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ଚାମୋଲିରେ କରେଣ୍ଟ ଲାଗି 15 ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରାନ୍ସଫର୍ମର ଫାଟିବାରୁ 15 ଜଣଙ୍କର ମୃତ୍ୟୁ ହୋଇଛି। ନମାମି ଗଙ୍ଗେ ପ୍ରୋଜେକ୍ଟ କାମ ଚାଲୁଥିବା ବେଳେ ଏହି ଅଘଟଣ ଘଟିଛି। ଆହତଙ୍କୁ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଅଘଟଣ ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବେବି ପାଉଡର ନିର୍ମାଣକାରୀ କମ୍ପାନୀକୁ 154 କୋଟିର ଜରିମାନା। ଜନସନ ଆଣ୍ଡ ଜନସନ କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କୁ 18.8 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ ଦେଇଛି, ଯିଏ କମ୍ପାନୀର ବେବି ପାଉଡରରୁ କର୍କଟ ରୋଗ ବ୍ୟାପୁଛି ବୋଲି କହିଥିଲେ। କାଲିଫର୍ଣ୍ଣିଆର ଜଣେ ବ୍ୟକ୍ତିଙ୍କ କର୍କଟ ରୋଗ ପାଇଁ କମ୍ପାନୀର ଟେଲିକମ୍ ପାଉଡରକୁ ଦାୟୀ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ କମ୍ପାନୀ ବେବି ପାଉଡର କାରଣରୁ ହୋଇଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ଲୁଚାଇ ରଖିଛି। ଆମେରିକାର ଓକଲ୍ୟାଣ୍ଡରେ ଥିବା ଡିଫଲ୍ଟ ଷ୍ଟେଟ୍ କୋର୍ଟର ଜୁରି ସଦସ୍ୟମାନେ ମଙ୍ଗଳବାର ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଜନସନ ଆଣ୍ଡ ଜନସନର ବେବି ପାଉଡର କାରଣରୁ ଆନ୍ଥୋନି ହର୍ନାଣ୍ଡେଜ ବୋଲ୍ଡେଜଙ୍କୁ ମେସୋଥେଲିଓମା ନାମକ କର୍କଟ ରୋଗରେ ଆକ୍ରାନ୍ତ କରିଛି। 24 ବର୍ଷର ହର୍ନାଣ୍ଡେଜ କହିଛନ୍ତି ଯେ ସେ ପିଲାଦିନରୁ କମ୍ପାନୀର ଟେଲିକମ୍ ପାଉଡର ବ୍ୟବହାର କରିବା ପରେ ଛାତି ନିକଟରେ ମେସୋଥେଲିଓମା କ୍ୟାନ୍ସର ହୋଇଛି। ପରବର୍ତ୍ତୀ ଖବର, କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ଖୁସି ଖବର, 56 କୋଟି ଟଙ୍କାର ବୋନସ ପ୍ରୋତ୍ସାହନ ରାଶି ଘୋଷଣା। ରାଜ୍ୟର କେନ୍ଦୁପତ୍ର ହିତାଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟରେ 56 କୋଟି ଟଙ୍କାର ବୋନସ ଓ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଫଳରେ 8 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦୁପତ୍ର ହିତାଧିକାରୀ ଉପକୃତ ହେବେ। ହିତାଧିକାରୀ ଏହି ରାଶି ଚଳିତ ଜୁଲାଇ ମାସରେ ପାଇବେ। 2022 ଶସ୍ୟ ବର୍ଷର ତୃତୀୟ ପର୍ଯ୍ୟାୟରେ ରାଜ୍ୟର 7,75,000 କେନ୍ଦୁପତ୍ର ତୋଳାଳିଙ୍କୁ 25% ବୋନସ ଓ 40,000 କେନ୍ଦୁପତ୍ର ବନ୍ଧାଳି ଓ ସାମୟିକ କର୍ମଚାରୀଙ୍କୁ 5% ପ୍ରୋତ୍ସାହନ ରାଶି, ଏହିପରି ମୋଟ 56.23 କୋଟି ଟଙ୍କା ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କେଜରିୱାଲଙ୍କ ହାତରେ ତ୍ରିରଙ୍ଗା, ହମ୍ ହେ ଟିମ୍ ଇଣ୍ଡିଆ ୱାଲେ, ଜିତେଗା ଭାରତ ଟ୍ୟାଗଲାଇନ୍ ଚୟନ। ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ ପରେ ଗ୍ରାଣ୍ଡ ଆଲାଏନ୍ସର ନାମ ଇଣ୍ଡିଆ ଘୋଷଣା କରାଯାଇଛି। ଏହି ମର୍ମରେ ବୁଧବାର ଆମ୍ ଆଦମୀ ପାର୍ଟି ଦ୍ୱାରା ଏକ ପୋଷ୍ଟର ରିଲିଜ୍ ହୋଇଛି, ଯେଉଁଥିରେ ଦଳର ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭାରତର ତ୍ରିରଙ୍ଗା ଧରିଥିବାର ନଜର ଆସିଛନ୍ତି। ଫଟୋ ସେୟାର କରି କ୍ୟାପସନରେ ଏଏପି ଲେଖିଛି, "ହମ୍ ହେ ଟିମ୍ ଇଣ୍ଡିଆ ୱାଲେ"। ଇଣ୍ଡିଆ ନାମ ଘୋଷଣା କରିବାର ଗୋଟିଏ ଦିନ ପରେ ବିରୋଧୀ ଦଳମାନେ 2024 ଲୋକସଭା ନିର୍ବାଚନ ପାଇଁ ଜିତେଗା ଭାରତ ଟ୍ୟାଗଲାଇନ୍ ଚୟନ କରିଛନ୍ତି। ଏହି ଟ୍ୟାଗଲାଇନ୍ ବୋଧହୁଏ ବିଭିନ୍ନ ଆଞ୍ଚଳିକ ଭାଷାରେ ଅନୁବାଦ ହୋଇ ବ୍ୟବହୃତ ହେବ। ପରବର୍ତ୍ତୀ ଖବର, ବରଗଡ଼ରେ ଉଦ୍ଘାଟିତ ହେଲା ଜିଲ୍ଲା ଅତିରିକ୍ତ ଚକବନ୍ଦୀ ଓ ବନ୍ଦୋବସ୍ତ ଆୟୁକ୍ତଙ୍କ କୋର୍ଟ, ଉପକୃତ ହେବେ ତିନି ଜିଲ୍ଲାର ଲୋକେ। ବରଗଡ଼ରେ ଜିଲ୍ଲା ଅତିରିକ୍ତ ଚକବନ୍ଦୀ ଓ ବନ୍ଦୋବସ୍ତ ଆୟୁକ୍ତଙ୍କ କୋର୍ଟ ବୁଧବାର ଉଦ୍ଘାଟିତ ହୋଇଛି। ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଲାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବରଗଡ଼ କଚେରୀ ପରିସରରେ ରହିଥିବା ଉପଜିଲ୍ଲାପାଳଙ୍କ ଅଫିସ ପରିସରରେ ଏହି କୋର୍ଟ ଉଦ୍ଘାଟିତ ହୋଇଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି କୋର୍ଟ ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବେ ଚାଲିବ। ତେବେ ପରେ ଏହି କୋର୍ଟ ପାଇଁ ସ୍ଥାୟୀ କାର୍ଯ୍ୟାଳୟ ନିର୍ମାଣ ହେବ ଏବଂ ଏନେଇ ଜିଲ୍ଲାପାଳ ଜାଗା ଚିହ୍ନଟ କରିସାରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଉଦ୍ଘାଟନୀ ସମାରୋହରେ ବରଗଡ଼ ଜିଲ୍ଲାପାଳ ମୋନାସୀ ବାନାର୍ଜୀ, ଜିଲ୍ଲା ଓକିଲ ସଂଘ ସଭାପତି ଭୀଷ୍ମଦେବ ସରଫଙ୍କ ସମେତ ଓକିଲ ସଂଘର ଅନ୍ୟ କର୍ମକର୍ତ୍ତା ଏବଂ ସଦସ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, 2024-25 ପାଇଁ ଭାରତ ଆନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନରେ ପ୍ରାର୍ଥୀପତ୍ର ଉପସ୍ଥାପନ କଲା। ଲଣ୍ଡନରେ 2024-25 2 ବର୍ଷ ପାଇଁ ଆନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ଆଇଏମଓ ପରିଷଦ ନିର୍ବାଚନରେ ବର୍ଗ ବି ଅଧୀନରେ ଭାରତ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛି। ଏହା ପୂର୍ବରୁ ଭାରତ 2022-23 ପାଇଁ ବର୍ଗ ବି ଅଧୀନରେ ମନୋନୀତ ହୋଇଥିଲା। ଆଇଏମଓର ବର୍ଗ ବି ଅଧୀନରେ 10ଟି ଦେଶ ଆନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟରେ ଜଡ଼ିତ। ପରବର୍ତ୍ତୀ ଖବର, ଅଭୟ ଚୌଟାଲାଙ୍କୁ ହତ୍ୟା ଧମକ। ହରିୟାଣାର ଭାରତୀୟ ଜାତୀୟ ଲୋକ ଦଳ ପାର୍ଟି ମହାସଚିବ ତଥା ବିଧାୟକ ଅଭୟ ଚୌଟାଲାଙ୍କୁ ହତ୍ୟା ଧମକ ଦିଆଯାଇଛି। ବିଦେଶୀ ନମ୍ବରରୁ ତାଙ୍କୁ ଏହି ଧମକ ଦିଆଯାଇଛି। ଏନେଇ ସେ ଜିନ୍ଦ ସଦର ପୋଲିସ ଷ୍ଟେସନରେ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି। ଏହି ଧମକ ପାଇବା ପରେ ଅଭୟଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ତାଙ୍କ ସହ ଅତିରିକ୍ତ ପୋଲିସ ଗାଡ଼ି ନିୟୋଜିତ କରାଯାଇଛି। ଅଭୟଙ୍କୁ ହତ୍ୟା ଧମକ ଦିଆଯିବା ବେଳେ ସେ ଜିନ୍ଦର ଲଳିତ ଖେଡ଼ା ଗ୍ରାମେର ପରିବର୍ତ୍ତନ ଯାତ୍ରା କରୁଥିଲେ। ଏହି ସମୟରେ ତାଙ୍କ ବ୍ୟକ୍ତିଗତ ସଚିବଙ୍କ ପାଖରେ ରଖାଯାଇଥିବା ମୋବାଇଲ ଫୋନରେ ବିଦେଶୀ ନମ୍ବରରୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। ପରବର୍ତ୍ତୀ ଖବର, ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଧରିଲା ସିସିବି।
ବିସ୍ଫୋରଣ କରିବାକୁ କରିଥିଲେ ଯୋଜନା। କର୍ଣ୍ଣାଟକର ବେଙ୍ଗାଲୁରୁରେ ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ସିସିବି 5 ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି। ସେମାନେ ହେଲେ ସୟଦ ସୁହେଲ, ଉମର, ଜାନିଦ, ମୁଦାସିର ଏବଂ ଜାହିଦ ବୋଲି ଚିହ୍ନଟ କରାଯାଇଛି। ବେଙ୍ଗାଲୁରୁରେ ବିସ୍ଫୋରଣ କରିବାକୁ ଦଳ ଯୋଜନା କରିଥିବା ଜଣାପଡ଼ିଛି। ବୁଧବାର ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ସିସିବି ଦ୍ୱାରା ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ପରିଚୟ ପତ୍ର ପ୍ରଦାନ କଲେ ପାଞ୍ଚ ରାଷ୍ଟ୍ରର ରାଷ୍ଟ୍ରଦୂତ। ରାଷ୍ଟ୍ରପତିଙ୍କୁ ପରିଚୟ ପତ୍ର ପ୍ରଦାନ କଲେ ପାଞ୍ଚ ରାଷ୍ଟ୍ରର ରାଷ୍ଟ୍ରଦୂତ। ବୁଧବାର ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସମାରୋହ ଆୟୋଜିତ ହୋଇଥିଲା। ଏହି ସମାରୋହରେ ରାଷ୍ଟ୍ରପତି Droupadi Murmu Chad, Burundi, Finland, Angola ଏବଂ ଇଥିଓପିଆର ରାଷ୍ଟ୍ରଦୂତଙ୍କଠାରୁ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ଯେଉଁମାନେ ସେମାନଙ୍କର ପ୍ରମାଣପତ୍ର ଉପସ୍ଥାପନ କରିଥିଲେ ସେମାନେ ହେଲେ ଚାଡ୍ ରିପବ୍ଲିକର ରାଷ୍ଟ୍ରଦୂତ ଡିଲାହ ଲୁସିଏନ୍, ବୁରୁଣ୍ଡି ଗଣତନ୍ତ୍ରର ରାଷ୍ଟ୍ରଦୂତ ବ୍ରିଗେଡିୟର ଜେନେରାଲ ଆଲୋଏସ୍ ବିଜିନ୍ଦାଭି, ଫିନଲ୍ୟାଣ୍ଡ ଗଣତନ୍ତ୍ରର ରାଷ୍ଟ୍ରଦୂତ କିମୋ ଲାହେଡି ଭିର୍ତା, ଆଙ୍ଗୋଲା ଗଣତନ୍ତ୍ରର ରାଷ୍ଟ୍ରଦୂତ କ୍ଲେମେଣ୍ଟେ ପେଡ୍ରୋ ଫ୍ରାନ୍ସିସ୍କୋ କାମେନ୍ହା ଏବଂ ଫେଡେରାଲ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ ଇଥିଓପିଆର ରାଷ୍ଟ୍ରଦୂତ ଡେମେକେ ଆଟନାଫୁ ଆମ୍ବୁଲୋ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା କରାଯାଇଥିବା ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ବିଭିନ୍ନ ଜିଲ୍ଲାରେ କରାଯାଉଥିବା ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଢେଙ୍କାନାଳରୁ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଡ଼ି ହୋଇ 5ଟି ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଯେ ଗତ 2 ଦିନ ଧରି ସେ ଅନୁଗୁଳ ଜିଲ୍ଲା ଗସ୍ତ କରି ଲୋକଙ୍କ ଅଭିଯୋଗ ଓ ସମସ୍ୟା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ସେ କହିଥିଲେ ଯେ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ବର୍ତ୍ତମାନ ସୁଦ୍ଧା ଲୋକଙ୍କଠାରୁ 18,000 ଯାଚିକା ଗ୍ରହଣ କରାଯାଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ପିକେ ଜେନା କହିଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଉଥିବା ଅଭିଯୋଗ ଓ ଯାଚିକା ସମ୍ପର୍କରେ ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଖବର, ଫିଲ୍ମ ସୁଟିଂ ପାଇଁ କୋଟିଏ ଟଙ୍କାର ଟମାଟୋ। ଏବେ ବଜାରରେ କେଜିଟିଏ ଟମାଟୋର ଦାମ 150 ଟଙ୍କାରୁ ଅଧିକ ଥିବା ବେଳେ ବିଭିନ୍ନ ରାଜ୍ୟରେ ଏହାର ଦାମ ଭିନ୍ନ ଭିନ୍ନ ଅଛି। ତେବେ ଟମାଟୋର ଦର ଅହେତୁକ ବୃଦ୍ଧି ପାଇଥିବା ବେଳେ ବଲିଉଡ ଫିଲ୍ମ ଜିନ୍ଦଗି ନା ମିଲେଗି ଦୋବାରା ଟମାଟୋକୁ ନେଇ ଏକ ରୋଚକ କାହାଣୀ ମନେ ପକାଇଛି। ଇତିମଧ୍ୟରେ ଏହି ଫିଲ୍ମଟି 12 ବର୍ଷ ପୂରଣ କରିଛି। ଏହି ସିନେମାର ଏକ ଗୀତର ଦୃଶ୍ୟ ଏଭଳି ଅଛି ଯେଉଁଥିରେ ହ୍ରିତିକ ଓ କ୍ୟାଟ୍ରିନା ସମେତ ଅନ୍ୟ କଳାକାରମାନେ ପରସ୍ପରକୁ ଟମାଟୋ ଫିଙ୍ଗୁଛନ୍ତି। ତେବେ ଫିଲ୍ମର ଏହି ଦୃଶ୍ୟ ସୁଟିଂ ପାଇଁ କେତେ କେଜି ଟମାଟୋ ବ୍ୟବହାର ହୋଇଥିବ ତାହା ଅନୁମାନ କରିବା ସହଜ ନୁହେଁ। ଏହି ସୁଟିଂ ପାଇଁ 16,000 କେଜି ଟମାଟୋ ବ୍ୟବହାର ହୋଇଥିଲା। ସମୁଦାୟ ଟମାଟୋର ଦାମ ଥିଲା କୋଟିଏ ଟଙ୍କା। କେବଳ ସେତିକି ନୁହେଁ, ସ୍ପେନର ଟମାଟୋ କଞ୍ଚା ଥିବାରୁ ପର୍ତ୍ତୁଗାଲରୁ ପାଚିଲା ଟମାଟୋ ଅଣାଯାଇଥିଲା। ସିନେମାରେ ଲା ଟମାଟିନା ଉତ୍ସବକୁ ବାସ୍ତବିକ ଭାବେ ପ୍ରତିଫଳନ କରିବା ପାଇଁ ପର୍ତ୍ତୁଗାଲରୁ ଟମାଟୋ ଆମଦାନୀ କରାଯାଇଥିବା 2011ରେ ଏହି ସିନେମାର ମୁକ୍ତିଲାଭ ଅବସରରେ ଏହାର ପ୍ରଯୋଜକ ରିତେଶ ସିଧୱାନୀ କହିଥିଲେ। ପରବର୍ତ୍ତୀ ଖବର, ବନ୍ଦ ହେବ କରୋନା ଭାଇରସର ଜନ୍ମଦାତା ଉହାନ ଇନଷ୍ଟିଚ୍ୟୁଟ୍। ଚାଇନାର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ କୋଭିଡ-19 ପାଇଁ ଦାୟୀ କରିବା ସହ ସଂଘୀୟ ପାଣ୍ଠି ଉପରେ ରୋକ ଲଗାଇଛନ୍ତି ବାଇଡେନ ପ୍ରଶାସନ। ବ୍ଲୁମବର୍ଗ ନ୍ୟୁଜ୍ ଅନୁଯାୟୀ, ଲ୍ୟାବ ସୁରକ୍ଷା ବ୍ୟବସ୍ଥା ପ୍ରସଙ୍ଗରେ ଡକ୍ୟୁମେଣ୍ଟ ପ୍ରଦାନ କରିବାରେ ବିଫଳ ହେବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ସ୍ୱାସ୍ଥ୍ୟ ଓ ମାନବ ସେବା ବିଭାଗ ଏଚଏଚଏସ୍ ଉହାନ ଇନଷ୍ଟିଚ୍ୟୁଟକୁ ଅଯୋଗ୍ୟ ଘୋଷଣା କରିବା ସହ ସ୍ଥାୟୀ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଗତ ବର୍ଷ ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ଏକ ସମୀକ୍ଷା ପରେ ଏଚଏଚଏସ୍ ଜାଣିବାକୁ ପାଇଛି ଯେ ଚାଇନାର ଉହାନରେ ଅବସ୍ଥିତ ଏହି ଲ୍ୟାବକୁ ସଂଘୀୟ ନିୟମାବଳୀକୁ ପାଳନ କରୁନାହିଁ। ପରବର୍ତ୍ତୀ ଖବର, 72 ଘଣ୍ଟା ଭିତରେ ଓଡ଼ିଶା ପାଇଁ ବାତ୍ୟା ଆଲର୍ଟ। ଆସିପାରେ ଆଉ ଏକ ପ୍ରଳୟଙ୍କରୀ ବାତ୍ୟା। ଓଡ଼ିଶା ପାଇଁ ଅପେକ୍ଷା କରିଛି ଆଉ ଏକ ପ୍ରଳୟଙ୍କରୀ ବାତ୍ୟା। ଆଗାମୀ 72 ଘଣ୍ଟା ଭିତରେ ଏକ ବଡ଼ ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଉପକୂଳ ତଥା ଉପକୂଳ ଓଡ଼ିଶା ଉପରେ ଏହି ବାତ୍ୟାର ଆଶଙ୍କା ଦେଖାଦେଇଛି। ଆସନ୍ତା 22 ତାରିଖ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ଏହି ବାତ୍ୟା ସମୁଦ୍ର ପତ୍ତନଠାରୁ ପ୍ରାୟ 7.6 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ତେଣୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଉପକୂଳରେ ଏକ ଲଘୁଚାପ ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ମିଳିତ ବିରୋଧୀ ମେଣ୍ଟକୁ କଡ଼ା ସମାଲୋଚନା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ମିଳିତ ବିରୋଧୀ ମେଣ୍ଟକୁ କଡ଼ା ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି, ବେଙ୍ଗାଲୁରୁରେ ଆଜି ଦୁର୍ନୀତିଗ୍ରସ୍ତମାନଙ୍କର ବୈଠକ ହୋଇଛି। ଆଣ୍ଡାମାନ ନିକୋବରରେ ପୋର୍ଟ ବ୍ଲେୟାର ବିମାନବନ୍ଦରର ଏନ୍ଆଇଟିବି ନ୍ୟୁ ଇଣ୍ଟିଗ୍ରେଟେଡ୍ ଟର୍ମିନାଲ ବିଲ୍ଡିଂକୁ ଭର୍ଚୁଆଲ ଭାବେ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିରୋଧୀ ଦଳ ନେତାମାନେ କେବଳ ବ୍ୟକ୍ତିଗତ ଫାଇଦାରେ ଆଗ୍ରହୀ। ସେମାନଙ୍କର ମନ୍ତ୍ର ହେଉଛି ପରିବାରର, ପରିବାର ଦ୍ୱାରା ଏବଂ ପରିବାର ପାଇଁ। ନିଜ ନିଜ ମଧ୍ୟରେ ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେବା ପାଇଁ ବିରୋଧୀ ଏକଜୁଟ ହୋଇଛନ୍ତି। ମୋଦି କହିଛନ୍ତି, ଗତ 9 ବର୍ଷ ମଧ୍ୟରେ ତାଙ୍କ ସରକାର ପୂର୍ବ ସରକାରର କେବଳ ତ୍ରୁଟି ସଂଶୋଧନ କରିନାହାନ୍ତି, ବରଂ ଲୋକମାନଙ୍କୁ ନୂଆ ସୁବିଧା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ତାଗିଦ ପରେ ଆଉ 5000 ନୂଆ ଡାକ୍ତରୀ ପଦବୀ ସୃଷ୍ଟି କଲେ ସରକାର। ଓଡ଼ିଶା ହାଇକୋର୍ଟଙ୍କ ତାଗିଦ ଓ ଦାଖଲ ସତ୍ୟପାଠ ଆଧାରରେ ରାଜ୍ୟ ସରକାର ଆଉ ଗ୍ରୁପ୍ ଏ ବର୍ଗର 5000 ନୂଆ ଡାକ୍ତର ପଦବୀ ଏଲ୍ଟିଆର୍ଏମ୍ଓ ସୃଷ୍ଟିକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗତବର୍ଷ ନଭେମ୍ବର ମାସରେ ରାଜ୍ୟ ସରକାର 2000 ଏଲ୍ଟିଆର୍ଏମ୍ଓ ପଦବୀ ସୃଷ୍ଟି କରିଥିଲେ ଓ ଚଳିତ ବର୍ଷ ଏପ୍ରିଲ ମାସରେ ଓଡ଼ିଶା ହାଇକୋର୍ଟରେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସତ୍ୟପାଠ ଦାଖଲ କରି 6 ମାସ ମଧ୍ୟରେ ଆଉ 5000 ନୂଆ ଡାକ୍ତର ପଦବୀ ଗ୍ରୁପ୍ ଏରେ ସୃଷ୍ଟି କରାଯିବ ବୋଲି କହିଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଚିଠି ଲେଖି ଓଡ଼ିଶା ମେଡିକାଲ ଓ ହେଲ୍ଥ ସର୍ଭିସ OMHS କ୍ୟାଡରରେ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ 5000 LTRMO leave training reserve medical officer ଡାକ୍ତର ପଦବୀ ସୃଷ୍ଟି କରାଯାଇଥିବା ନେଇ ଅବଗତ କରାଇଛନ୍ତି। ଏହି 5000 ନୂଆ ଡାକ୍ତର ପଦବୀ ମଧ୍ୟରୁ ସମସ୍ତ 30ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲ ସମେତ ରାଉରକେଲା ଆରଜିଏଚ୍ ଓ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ନିମନ୍ତେ ମୋଟ 6089ଟି ପଦବୀ ଉଦ୍ଦିଷ୍ଟ ରହିବ। ପରବର୍ତ୍ତୀ ଖବର, ଦୁଇ ରେଳ କର୍ମଚାରୀ ନିଲମ୍ବିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ରୋଡ ଷ୍ଟେସନ ନିକଟରେ ଭଦ୍ରକ ବାଲେଶ୍ୱର ମେମୁ ଟ୍ରେନ୍ ଲୁପ୍ ଲାଇନ୍ ଭିତରକୁ ପଶିଆସିବା ଘଟଣାରେ ରେଲୱେ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ବୁଧବାର ଦୁଇ ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ସେମାନେ ନୀଳଗିରି ରୋଡ ଷ୍ଟେସନ ମ୍ୟାନେଜର ସୁଭାଷ ସେଠୀ ଓ ପଏଣ୍ଟ ମ୍ୟାନ୍ ଶେଖ ମହମ୍ମଦ ଖଲିଫ ବୋଲି ଲୋକସମ୍ପର୍କ ବିଭାଗର ବରିଷ୍ଠ ଡିଭିଜନାଲ ମ୍ୟାନେଜର ସୂଚନା ଦେଇଛନ୍ତି। ମଙ୍ଗଳବାର ଭଦ୍ରକରୁ ବାଲେଶ୍ୱର ଆସୁଥିବା MEMU train Nilgiri road station ନିକଟରେ କ୍ରସ୍ ଓଭର ସମସ୍ୟା ଯୋଗୁଁ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା। କ୍ରସ୍ ଓଭର ବା ଇଣ୍ଟରଲକିଂରେ ସମସ୍ୟା ଥିବା ଜଣାପଡ଼ିଥିଲା। ଲୋକୋ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନରେ ଥିବା ଅନେକ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଯାଇଛି। ଟ୍ରେନ୍ଟି ନୀଳଗିରି ରୋଡ ଷ୍ଟେସନ ଛାଡ଼ିବାର ପ୍ରାୟ 100 ମିଟର ପରେ ଏକ ବଡ଼ ଧରଣର ଶବ୍ଦ ହୋଇଥିଲା। ଟ୍ରେନ୍ ଜୋରରେ ବ୍ରେକ୍ ମାରିବାରୁ ଯାତ୍ରୀମାନେ ଭୟଭୀତ ହୋଇଥିଲେ। ଟ୍ରେନ୍ ଟ୍ରାକ୍ରେ ତ୍ରୁଟି ଥିବା ଜଣାପଡ଼ିଥିଲା। ଦେଢ଼ ଘଣ୍ଟା ପରେ ରେଳ ବିଭାଗର ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତ୍ରୁଟି ସଜାଡ଼ିବା ପରେ ଟ୍ରେନ୍ ବାଲେଶ୍ୱର ଅଭିମୁଖେ ଯାଇଥିଲା। ତେବେ ପଏଣ୍ଟ ରିଭର୍ସ ସେଟ୍ରେ ସମସ୍ୟା ଥିବା ବେଳେ ସିଗ୍ନାଲ ଷ୍ଟାଫଙ୍କ ଅବହେଳା ଯୋଗୁଁ ଏକ ବଡ଼ ଦୁର୍ଘଟଣାର ଶିକାର ହୋଇଥାନ୍ତା ମେମୁ ଟ୍ରେନ୍। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ, ଦିଲ୍ଲୀ ଅଧ୍ୟାଦେଶ ନେଇ କମ୍ପିବ ଗୃହ, ବସିବ ଇଣ୍ଡିଆ ମେଣ୍ଟର ବୈଠକ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 11 ପରେ ଚାଲିବାକୁ ଥିବା ଅଧିବେଶନରେ 31 ବିଲ୍ ଆଗତ ହେବ। ମୁହାଁମୁହିଁ ହେବାକୁ ତୟାର ହୋଇଛନ୍ତି ଶାସକ ବିରୋଧୀ। ପ୍ରଥମରୁ ମଣିପୁର ହିଂସା ପ୍ରସଙ୍ଗ ଉଠିବ ବୋଲି ସର୍ବଦଳୀୟ ବୈଠକରେ ସୂଚନା ଦେଇସାରିଛି କଂଗ୍ରେସ। ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ ରାଜ୍ୟ ମାନ୍ୟତା, ମହିଳାଙ୍କ ଲାଗି 33% ସଂରକ୍ଷଣ ସହ ବଳକା ଉଷୁନା ଚାଉଳ ଉଠାଣ ଉପରେ ଗୁରୁତ୍ୱ ଦେବ ବିଜେଡି। କେନ୍ଦ୍ର ସରକାରଙ୍କୁ ଘେରିବା ଲାଗି ଆଜି ବସିବ ଇଣ୍ଡିଆ ମେଣ୍ଟର ବୈଠକ। ସବୁ ପ୍ରସଙ୍ଗରେ ଆଲୋଚନା ଲାଗି ସରକାର ପ୍ରସ୍ତୁତ ଥିବା କହିଛନ୍ତି ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତେବେ ଏହି ସବୁ ପ୍ରସଙ୍ଗ ବ୍ୟତୀତ ଚଳିତ ମୌସୁମୀ ଅଧିବେଶନରେ ମଣିପୁର ହିଂସାକାଣ୍ଡ ଘଟଣା ସହ ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି, ବିରୋଧୀଙ୍କ ପରେ କେନ୍ଦ୍ରୀୟ ଏଜେନ୍ସି ଇଡିର ଦୁରୁପଯୋଗ ଓ ଦରଦାମ ବୃଦ୍ଧି ଉପରେ ଚର୍ଚ୍ଚା କରିବାକୁ ବିରୋଧୀ ଦାବି କରିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।